କିଛି ପିନ୍ଧିଥିବ, କିଛି ପିନ୍ଧିଥିବ, ପିନ୍ଧିଥିବ ଜଗ ମୋହନ। ଓ ଭଗତେ, ଲକ୍ଷ୍ମୀ ଠାକୁରାଣୀ ମନେ ପଡ଼ିଲାଣି। ଓ ଭଗତେ, ଜଗା ବଡ଼ଦାଣ୍ଡେ ଆଜି ଉତ୍ସବ।
Hi guys, welcome back Badal Odia blog channel. ଆଉ ଏକ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ହିଁ ଥାଆନ୍ତୁ। ଆଉ ଆଜି ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ରଥଯାତ୍ରାରୁ। ମୁଁ ଆପଣଙ୍କୁ ବଡ଼ଦାଣ୍ଡରେ ନେଇକି ବୁଲେଇ ଦେଖେଇବି। ରଥ ଟଣା ଏବେ ତ ଷ୍ଟାର୍ଟ ହେଇସାରିଛି। ଆସନ୍ତୁ ଦେଖିବା ଏବେ ଲୋକ କେତେ ଭିଡ଼ ଅଛନ୍ତି ଆଉ କେତେ ଗହଳି ଅଛନ୍ତି କ'ଣ। ଆସନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ କରି ରୁହନ୍ତୁ। ଆସନ୍ତୁ, ଆଗକୁ ଦେଖିବା। ଆଉ ଏବେ ଆମେ ଆସି ପହଞ୍ଚି ଯାଉଛୁ ବଡ଼ଦାଣ୍ଡରେ। ଦେଖିପାରୁଥିବେ, ବଳଦ ରଥ ବର୍ତ୍ତମାନ ଏବେ ଆସି ଗୁଣ୍ଡିଚା ମନ୍ଦିର ପାଖାପାଖି ହେଲାଣି। ଦେଖନ୍ତୁ ଭକ୍ତମାନଙ୍କ ଭିଡ଼ କେମିତି ଅଛି। ଏଇଟା ପ୍ରଥମ ରଥ, ଯେଉଁଟା ବଳଦ ରଥ ଗୁଣ୍ଡିଚା ମନ୍ଦିର ଏଠି ଆସି ଲାଗିବ। କେତେ ଭିଡ଼ରେ ଦେଖିପାରୁ, ଓଫ। ବଳଦ ରଥ ପାଖରେ କେତେ ଭକ୍ତମାନଙ୍କ ଭିଡ଼ ଅଛି। ଆଉ ପୋଲିସ ମାନେ ଦେଖୁଛି, ଫାଷ୍ଟ ଗୋଟେ ଦଉଡ଼ି, ମାନେ ପୋଲିସ ମାନଙ୍କ ଦଉଡ଼ି ଅଛି। ପୋଲିସ ମାନଙ୍କ ଦଉଡ଼ି କ୍ରସ୍ କଲା ପରେ ତାପରେ ଯିବ ରଥ ଦଉଡ଼ି ପାଖକୁ। ଏଇ ଗ୍ରୀନ୍ କଲର୍ ଦଉଡ଼ିଟା, ଏଇଟା ହେଉଛି ପୋଲିସ ଦଉଡ଼ି। ବଳଦ ରଥ ପରେ ପରେ ସୁଭଦ୍ରାଙ୍କ ରଥ ବି ଆସିକି ଏବେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ସାରିଛି। ଦେଖିପାରୁଥିବେ ଭକ୍ତମାନଙ୍କ ଗହଳି ମଧ୍ୟ। ସୁଭଦ୍ରା ରଥ ବି ଆସିକି ଲାଗି ସାରିଛି। ତାପରେ ଆଉ ଲାଷ୍ଟ ବାକି ରହିଲେ ଜଗନ୍ନାଥଙ୍କ ରଥ ଆସିବ। ଦେଖିପାରୁଥିବେ ଭକ୍ତମାନଙ୍କ କେତେ ଭିଡ଼ ଅଛି। ପାଣି ସ୍ପ୍ରେ କରିକି ମୋବାଇଲ ଫୋବାଇଲ ସବୁ ପୁରା ଓଦା। ଦେଖୁଥିବେ କ୍ୟାମେରା କେମିତି ଦେଖାଯାଉଛି ଏବେ। ପୋଛିବାକୁ ପଡ଼ିବ କ୍ୟାମେରା ଉପରେ। ଏବେ ଲୋକଙ୍କ ଭିଡ଼ ଭିତରେ ଆସି ଆମେ ପହଞ୍ଚି ଯାଉଛୁ। ଦେଖିପାରୁଥିବେ ସୁଭଦ୍ରା ରଥ ଆଗରେ। ଏବେ ବଳଭଦ୍ର ଆଉ ସୁଭଦ୍ରା ରଥ ପାଖରେ ଆମେ ଅଛୁ। ଦେଖନ୍ତୁ ଲୋକ କେତେ ଭିଡ଼ ଅଛନ୍ତି। ଦେଖୁଥିବେ ରଥ ପାଖରେ ପୁରା ଲୋକ ଭିଡ଼। ଦେଖିପାରୁଥିବେ ଏଠି ଭକ୍ତମାନେ ଆଉ ସାଧୁ ସନ୍ଥ ଗୋଟେ ଅଛନ୍ତି, ମାନେ ଇଏ ଦେଖୁଥିବେ।
ଠାକୁର ମାନେ ରଥଯାତ୍ରାକୁ ଆସିକି ମାନେ ଆନନ୍ଦ ନେଉଛନ୍ତି। ଆନନ୍ଦ ନେବା ସହିତ ବି ନାଚି ଗାଇ ଦେଖୁଛନ୍ତି କେମିତି ଡେଉଁଛନ୍ତି ବର୍ତ୍ତମାନ। ଏବେ ଗୁଣ୍ଡିଚା ମନ୍ଦିର ପାଖରେ ଆସି ଲାଗିଯାଇଛି ଦୁଇଟି ରଥ, ବଳଭଦ୍ର ଆଉ ତାଙ୍କ ଭଉଣୀ ସୁଭଦ୍ରାଙ୍କ ରଥ। ଦେଖିବା ଲୋକ ଭିଡ଼ ମଧ୍ୟ ଆମେ କେମିତି ବି ଯିବା ବି ବାଟ ମାନେ ସେମିତି ନାହିଁ, ଲୋକଙ୍କୁ ସାଇଡ଼ କରି କରି ଯିବାକୁ ପଡ଼ୁଛି। କେତେ
ଯାଇଛି। ବର୍ତ୍ତମାନ ବଳଭଦ୍ର ଏବଂ ସୁଭଦ୍ରା ଦୁଇ ଜଣଙ୍କ ରଥ ପହଞ୍ଚି ଯାଇଛି, କିନ୍ତୁ ଜଗନ୍ନାଥଙ୍କ ରଥ ଦେଖାଯାଉନି ଦୂର ଦୂର ପର୍ଯ୍ୟନ୍ତ। ବର୍ତ୍ତମାନ ବାଦଲ ଆମର, ଆପଣମାନଙ୍କର ବାଦଲ, ଦୁଇ ଜଣ ଓଡ଼ିଆ ଧାରାବାହିକର ଆକ୍ଟର ଦୁଇ ଜଣଙ୍କୁ ଦେଖାଯାଇଛନ୍ତି। ଆପଣ ସେମାନଙ୍କୁ ଲୋପାମୁଦ୍ରା ଏବଂ ଆଦିତ୍ୟଙ୍କ ରୂପରେ ଦେଖିଥିବେ ଓଡ଼ିଆ ଧାରାବାହିକ ଝିଅ ଆମର ନୂଆ ବୋହୂରେ। ବହୁତ ଫ୍ରେଣ୍ଡଲି ଆକ୍ଟର ଦୁଇ ଜଣ ଯାକ ଏବଂ ବହୁତ ଭଲ ଭାବରେ ମିଶିଲେ ଆମ ସହିତ। ଆପଣ ଯେପରି ଦେଖିପାରୁଥିବେ, ବହୁତ ଭଲ ଭାବରେ ସେମାନେ କଥା ହେଉଛନ୍ତି। ମୋତେ ଲାଗୁଛି ଆଗରୁ ଚିହ୍ନିଥିଲେ ବୋଧେ କି କ'ଣ ହେଇଥିବ। ମେ ବି ଭୁବନେଶ୍ୱରରେ ରହୁଥିଲେ ତ ବାଦଲ, ମେ ବି ଦେଖା ହେଇଥିବ ଆଗରୁ କି କ'ଣ।
ଦେଖାଯାଏ ଭକ୍ତମାନଙ୍କ ଭିଡ଼ ଭିତରେ ଏବେ ଛୋଟ ରଥ ଦୁଇଟି ଆସିଛି। ଛୋଟ ରଥକୁ ମାନେ ଭକ୍ତମାନେ ଛୋଟ ରଥ ପାଖରେ ଠିଆ ହେଇ ଫଟୋ ଉଠାଇ ପାରୁଛନ୍ତି, ରଥକୁ ବି ଟାଣି ପାରୁଛନ୍ତି। ମାନେ ବଡ଼ ରଥକୁ ପାଖରେ ଠିଆ ହେଇ ଫଟୋ ଉଠାଇବା, ଛୁଇଁବା ତ ସମ୍ଭବ ନୁହଁ, କାହିଁକିନା ପୋଲିସ ପ୍ରଶାସନ ସବୁ ରହୁଛନ୍ତି। ସେଥିପାଇଁ ଛୋଟ ରଥ ପାଖରେ ଭକ୍ତମାନେ ବଡ଼ ରଥରେ ଯେଉଁ ମାନେ ଛୁଇଁବାର ଖୁସି ଆନନ୍ଦ ଥାଏ, ସେ ଛୋଟ ରଥ ପାଖରେ ସେଇ ଖୁସି ଆନନ୍ଦ ହିଁ ପାଉଛନ୍ତି। ଦେଖତେ ଏବେ ଜଗନ୍ନାଥଙ୍କ ରଥ ବି ବଡ଼ ଦାଣ୍ଡକୁ ଏବେ ଦେଖାଗଲାଣି ଏଠି ଆସ୍ତେ ଆସ୍ତେ, ଦେଖିପାରୁଥିବେ। ଦେଖନ୍ତୁ, ଜଗନ୍ନାଥଙ୍କ ରଥ ଯେତେବେଳେ ବଡ଼ଦାଣ୍ଡ ଗୁଣ୍ଡିଚା ମନ୍ଦିର ପାଖାପାଖି ହେଲାଣି, ସେ ଟାଇମ୍ରେ ମାନେ ଭକ୍ତମାନଙ୍କର କେତେ ଭିଡ଼, ପୁରା ଭକ୍ତମାନେ ଦେଖାଯାଉଛନ୍ତି ଛୋଟ ଛୋଟ, ମାନେ ପୁରା ଏତେ ଛୋଟ ଦେଖାଯାଉଛନ୍ତି ଯେ ମାନେ ଅଗଣିତ ଭକ୍ତମାନେ ଯେମିତି ମାନେ ଅସଂଖ୍ୟ କହିବାକୁ ଗଲେ। ଦେଖ କେତେ ଛୋଟ ଦେଖାଯାଉଛନ୍ତି ପୁରା ଭକ୍ତମାନେ ସବୁ, ପ୍ରବଳ ଲୋକ ଭିଡ଼। ଏବେ ଆମେ ଜଗନ୍ନାଥ ରଥ ପାଖ ପାଖେଇ ଯାଉଛୁ। ଲୋକ ସବୁ ସିଆଡ଼ୁ ଆସୁଛନ୍ତି, ଆମେ ଯାଉଛୁ ଜଗନ୍ନାଥ ରଥ ପାଖକୁ ପାଖକୁ, ପୁରା ଲୋକ ଗହଳିରେ ଲୋକଙ୍କୁ ସାଇଡ଼ କରି କରି। 2 ବର୍ଷ ପରେ ଯେଉଁ ବଡ଼ ଆକାରରେ ରଥଯାତ୍ରା ହେଇଛି, କୋଭିଡ଼ ପାଇଁ ବନ୍ଦ ଥିଲା 2 ବର୍ଷ ହେଲା ଏତେ, ସେଥିପାଇଁ ଏବେ ପ୍ରବଳ ଭିଡ଼ ଅଛି। ଏ ଲୋକ ଚକୁଡ଼ି ପକେଇରେ। ହଉ, ଉଠ ଉଠ ଉଠ। ଏବେ ତ ଲୋକ ଭିଡ଼ ବର୍ତ୍ତମାନ ପେଲା ପେଲି ଷ୍ଟାର୍ଟ ହେଲାଣି। କିଏ ଆଉ ପେଲି ଧସି ପଶି ଚାଲିଛନ୍ତି। ଏ ବା ରୁହରେ ବା, କି ପେଲା ପେଲି। ଦେଖିପାରୁଥିବ ପୁରା କେତେ ଲୋକ ଭିତରେ ପୁରା ସାଇଡ଼୍ ହେଇ ଗଲା ବେଳକୁ କେଞ୍ଚ ଘେଞ୍ଚରେ ବାବା। ଜୟ ଜଗନ୍ନାଥ।
ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ମାଡ଼ି ଚାଲ। ରଥ ସେପଟେ ଅଛି ନା, ଆଗକୁ ମାଡ଼ି ଚାଲ।
ଏତେ ଭିଡ଼ ଭିତରେ ବି ଜଗନ୍ନାଥଙ୍କ ରଥ ଦୌଡ଼ି ଆମେ ଭିଡ଼ିଓ ଯାଇଥିଲୁ ଆଉ ଲୋକଙ୍କ ଗହଳି ଭିତରେ ପଶିକି ଭିଡ଼ିକି ପଳେଇ ଆସିଛୁ ଏବେ।
ବ୍ଲଗରେ ଆସିବ ବା କହିଦବ ସେ ହିସାବରେ ମୋ ଘର ଯିବାରେ ଯାହା ପଛେ ଯାହା କହିଲା କହିବ।
ଜଗନ୍ନାଥଙ୍କ ରଥ ପୁରା ଶେଷରେ ଆସୁଥିବାରୁ ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼। ଆଉ ଭିଡ଼ରେ ପୁରା କିଏ କାହାକୁ ପେଲା ପେଲି ଠେଲା ଠେଲି ସବୁ ଚାଲିଛି। ଏତେ ଲୋକ ଭିଡ଼କୁ ଆମେ ପଳେଇ ଆସୁ ବର୍ତ୍ତମାନ ସାଇଡ଼୍ ଟିକେ ସାଇଡ଼୍ ରହିକି ଭିଡ଼ିଓ ବନାଉଛୁ। ପୁରା ସାଇଡ଼୍ ଆମେ ପଳେଇ ଆସୁ, କେତେ ପୁରା ଲୋକ ଭିଡ଼ ଅଛନ୍ତି। ସନ୍ଧ୍ୟା ହେଇ ବି ଆସିଲାଣି ଏବେ। ବର୍ତ୍ତମାନ ଦୁଇ ରଥ ଲାଗିଯାଇଛି, ଭାଇ ଭଉଣୀ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଏବେ ଜଗନ୍ନାଥଙ୍କୁ। ଜଗନ୍ନାଥ ପଛରେ ଯାଇକି ଲାଗିବ।
ଭ୍ୟୁ ବଢିଆ ଅଛି ପୁରା, ଭ୍ୟୁ ମସ୍ତ ଅଛି।
ଏପାଳିକ ସୁଯୋଗ ମିଳିଥିଲା ମାନେ ଭକ୍ତମାନଙ୍କୁ ରଥ ଟାଣିବା ପାଇଁ। ଆମେ ସେଇ ଭିତରେ ବସିକି ଯାଇକି ରଥ ଟାଣି ଦେଇକି ପଳେଇ ଆସୁ ଦଉଡ଼ି ଧରିକି। ନହେଲେ ଏ କୋଭିଡ଼ ପାଇଁ ଗତ କେତେ ବର୍ଷ ହେଲା ମାନେ ପୋଲିସ ମାନେ ହିଁ ରଥ ଟାଣୁଥିଲେ, ମାନେ ଭକ୍ତମାନଙ୍କୁ କି ଲୋକମାନଙ୍କୁ କାହାକୁ ବି ରଥ ଟାଣିବାକୁ ସୁଯୋଗ ମିଳୁନଥିଲା ସେମିତି। ଏଇପାଳି ମାନେ ସବୁ ସୁଯୋଗ ମିଳିଛି ରଥ ଟାଣିବା ପାଇଁ।
ଆଜି ବ୍ଲଗ ଏଠି ସରିବ ଟିକେ। ଆଜି ରାତି ଭିତରେ ସାରି କାଲି ସକାଳେ ପିନ୍ଧିଲେ ଭିଡ଼ିଓ ପୋଷ୍ଟ କରିବା। ମୋ ଗିମ୍ବଲଟା କଣ କହିଲୁ?
ଏବେ ଦେଖିପାରୁଥିବେ, ଜଗନ୍ନାଥ ରଥ ବି ଯାଇକି ଗୁଣ୍ଡିଚା ମନ୍ଦିର ପାଖାପାଖି ହେଲାଣି। ବର୍ତ୍ତମାନ ଏବେ ଜଗନ୍ନାଥ ରଥ ଲାଗିବାକୁ ଯାଉଛି ଗୁଣ୍ଡିଚା ମନ୍ଦିରଠି। ଏତେ ସାରା ଲୋକଙ୍କୁ, ଆଜି ପୁରା ପାଗଟା ଭଲ ଅଛି, ସେତେ ଜୋରେ ଖରା ବି ହେଇନି। ପାଣି ସ୍ପ୍ରେ ବି ଚାଲିଛି। ପ୍ରବଳ ଭିଡ଼ ଅଛି। ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇ ଆସିଲାଣି। ପୁରା ରଥ ଯାଉ ଯାଉ ପୁରା ଦେଖିବେ ସବୁ ଜାଗା, ମାନେ ଯେତେ ଫାଷ୍ଟଫୁଡ଼ ଷ୍ଟଲ୍ ଥିଲା ସବୁ ଯାକ ଭିଡ଼ି, କେଉଁ ଭିତରେ ରଖିଥିଲେ କେଉଁ ଭିତରେ, ସେମାନେ ଭିଡ଼ିକି ଆଣି ପୁରା ଦାଣ୍ଡ, ପୁରା ବଡ଼ ଦାଣ୍ଡ ପୁରା ଲାଇନ୍ କରିଦେଇଛନ୍ତି। ଦେଖିବେ, ବଡ଼ ଦାଣ୍ଡ ପୁରା ଲାଇନ୍ କେମିତି ହେଇକି ଅଛି। ଯେତିକି ଫାଷ୍ଟଫୁଡ଼ ସବୁ ଯାକ ପୁରା ଫୁଲ୍। ଆମେ ଏଠି ରହିଛୁ ଏବେ ଚାଟ ଖାଇବା ପାଇଁ। ଆମର ଏବେ ଖାଇବା ପିଇବା ସରିଯାଇଛି, ଚାଟ ଖାଇବା। ଆଉ ଏଠି ନା ଜେଜ ଆଉ ଅଜା ହେବେ, ସିଏ ଏବେ ଖାଉଛନ୍ତି ଜଳଖିଆ। ଖାଇଲା ପରେ ତାଙ୍କ ଦିନକୁ ଘରକୁ ପଠେଇଦେବୁ, ବବୁଲ ହାତରେ ପଠେଇ ଦେଇକି ଆମେ ଇଆଡ଼େ ଯିବୁ, ଏବେ ଗୁଣ୍ଡିଚା ମନ୍ଦିରରେ ଯିବୁ। ଏବେ ଆମେ ଯାଉଛୁ, ତିନୋଟି ଯାକ ରଥ ଥୁଆ ଅଛି। ରଥର ପୁରା ଫ୍ରଣ୍ଟ ପଟୁ ଭିଉ ଦେଖିବା। ଏବେ ଲୋକ ତ ଭିଡ଼ ଅଛନ୍ତି। ଯାଉଛୁ ଗୁଣ୍ଡିଚା ମନ୍ଦିର ପାଖକୁ। ଦେଖନ୍ତୁ, ବହୁତ ଲୋକ ଭିଡ଼ ଅଛନ୍ତି। ଏ ଲୋକଙ୍କୁ ବି ସାଇଡ଼୍ କରି କରି ଆମେ ଏବେ ବହୁତ ଭିଡ଼ ଅଛନ୍ତି। ତିନି ଯାକ ରଥ ଦେଖିବା ବର୍ତ୍ତମାନ ତିନି ଯାକ ଲାଇନ୍ ହୋଇ ଥୁଆ ହେଇଛନ୍ତି। ଏଇଟା ଆମେ ଏବେ ପଛପଟେ ଅଛୁ, ଆମର ଫ୍ରଣ୍ଟକୁ ଯିବୁ।
ଜୟନ୍ତ କୁମାର ରାୟ, ବାଲେଶ୍ୱର। ଜୟନ୍ତ କୁମାର ରାୟ, ବାଲେଶ୍ୱରରୁ ଆସିଥିବା ଜୟନ୍ତ କୁମାର ରାୟ ଯେଉଁଠି ଥାଆନ୍ତୁ ନା କାହିଁ, ଯଥାଶୀଘ୍ର ସୂଚନା କେନ୍ଦ୍ର ନିକଟକୁ ଆସି ନିଜର ସାଥୀଙ୍କୁ ସାକ୍ଷାତ କରନ୍ତୁ। ଏତିକି ମୁଁ ଡାକି ସାରିକି ତାପରେ ଆପଣଙ୍କୁ କହିବି, ଆପଣ ଧୈର୍ଯ୍ୟ ଧରନ୍ତୁ। ସମୀର ସିଂ, ବାଲେଶ୍ୱରରୁ ଆସିଥିବା ସମୀର ସିଂ, ସମୀର ସିଂ।
କୋଉ ଛାଡୁଛନ୍ତି କେଜାଣି?
ଆମେ ଏବେ ପଳେଇ ଆସିବୁ ଗୁଣ୍ଡିଚା ମନ୍ଦିର ଆଗକୁ, ଯାଇକି ତିନିଟା ଯାକ ରଥର ଆଗକୁ, ମାନେ ସାମ୍ନାକୁ ଦେଖିପାରୁଥିବେ। ଫାଷ୍ଟରୁ ଗୋଟେ ଗୋଟେ ରଥ ଷ୍ଟାର୍ଟ କରିବା। ଫାଷ୍ଟ ଅଛନ୍ତି ତ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ। ଆସନ୍ତୁ ଦେଖିବା। ଏ ଫାଷ୍ଟ ରଥ ଏବେ ବଳଭଦ୍ର ଅଛି। ବଳଭଦ୍ର ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଭ୍ୟୁ ଜୁମ୍ କରି ଦେଖୁଛି ଆପଣମାନଙ୍କୁ। ସେକେଣ୍ଡରେ ଅଛନ୍ତି ସୁଭଦ୍ରା। ସୁଭଦ୍ରା ରଥ ଜୁମ୍ କରି ଦେଖୁଛି, ଭ୍ୟୁ ଦେଖନ୍ତୁ। ରଥ ପାଖରେ ପୁରା ପ୍ରବଳ ଲୋକ ଅଛନ୍ତି, ଭିଡ଼ ବହୁତ ଅଛି। ଶେଷରେ ଦେଖିବା ଜଗନ୍ନାଥଙ୍କ ରଥ। ଚାଲନ୍ତୁ, ଜଗନ୍ନାଥ ରଥ ପାଖକୁ ଯିବା। ଏବେ ଆମେ ଜଗନ୍ନାଥ ରଥ ପାଖକୁ ପଳେଇ ଆସିଛୁ। ଦେଖନ୍ତୁ, ଜଗନ୍ନାଥଙ୍କ ରଥ ଭ୍ୟୁ ଦେଖନ୍ତୁ, ମସ୍ତ ଦେଖାଯାଉଛି। ଏବେ ତିନି ରଥଙ୍କର ଦର୍ଶନ ସରିସାରିଛି। ତିନି ରଥଙ୍କର ଦର୍ଶନ ପରେ ଏବେ ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା ଟାଇମ୍ ହେଇଗଲାଣି, ବେଶ ଲମ୍ବା ବ୍ଲଗ୍ ହେଇଗଲାଣି। ଆଉ ରହୁଛି, ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି।